ଆରମ୍ଭ ହେଲା ସ୍ପେଶାଲ ଓଜେଇ ପରୀକ୍ଷା ପାଇଁ 28 ସହରରେ 38ଟି କେନ୍ଦ୍ର। ଓଡ଼ିଶା ସମେତ କୋଲକାତା, ରାଞ୍ଚି ଏବଂ ପାଟନାରେ ପରୀକ୍ଷା। ଓଡ଼ିଶାର ପ୍ରମୁଖ ସହର ଭୁବନେଶ୍ୱରରେ 5ଟି ପରୀକ୍ଷା କେନ୍ଦ୍ର, ଗଞ୍ଜାମ ଏବଂ ବାଲେଶ୍ୱରରେ 3ଟି ଲେଖାଏଁ ଏବଂ କଟକରେ 2ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏଥିପାଇଁ ଓଜେଇ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସବୁ କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା ସହିତ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ପରୀକ୍ଷା ସମୟରେ 1 ଘଣ୍ଟା ପୂର୍ବରୁ ହଲ୍କୁ ପ୍ରବେଶ କରିଥିଲେ ଛାତ୍ରଛାତ୍ରୀ। ଆଡମିଟ୍ କାର୍ଡ, ପେନ୍ ଏବଂ ଆଧାର କାର୍ଡ ବ୍ୟତୀତ କୌଣସି ମେଟାଲ ସାମଗ୍ରୀ ହଲ୍ ଭିତରକୁ ନିଷେଧ କରାଯାଇଥିଲା। ତେବେ ପରୀକ୍ଷା ପାଇଁ ଭଲ ପ୍ରସ୍ତୁତି କରିଛୁ ଏବଂ ଭଲ ର୍ୟାଙ୍କ ରଖି ଭଲ କଲେଜରେ ନାମ ଲେଖିବାକୁ ଆଶାବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ।
କଣ୍ଡକ୍ଟ କରିଥିଲା ଏକ୍ଜାମ୍ ବହୁତ ଭଲ, ଆରେଞ୍ଜମେଣ୍ଟ ବହୁତ ଭଲ କରିଥିଲେ। କୋଶ୍ଚିନ୍ ବି ବହୁତ, 60ଟା, ଗୋଟେ ଘଣ୍ଟାର କୋଶ୍ଚିନ୍ ଥିଲା, 60ଟା କୋଶ୍ଚିନ୍ ଥିଲା। ମୁଁ 59ଟା କୋଶ୍ଚିନ୍ ଆଟେଣ୍ଡ କରିଛି ଆଉ ସବୁ କୋଶ୍ଚିନ୍ ବି ବେଶୀ ହାର୍ଡ଼ ନଥିଲା, ଭଲ ଥିଲା ଆଉ ରେଜଲ୍ଟ ବି ଭଲ ହେବ।
ସବୁ କିଛି ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା ଆଉ ଏକ୍ଜାମ୍ ହଲ୍ର କ୍ଲିନିଂ ଆଣ୍ଡ ସବୁ କିଛି ବହୁତ, କ୍ୱେଶ୍ଚିନ୍ ବି ବହୁତ ବହୁତ ବଢ଼ିଆ ପଡ଼ିଥିଲା। ହଁ, ଏକ୍ଜାମ୍ ବହୁତ ଭଲ ହେଇଛି। ଏବେ ଗଡ୍ ହୋପ୍ କରେ ଭଲ ହେଇଛି ଯେହେତୁ, ତ ରାଙ୍କିଙ୍ଗ ବି ଭଲ ଆସିବ ଆଣ୍ଡ ଭଲ ହେବ।
ଚଳିତ ଥର ପରୀକ୍ଷା ପାଇଁ 28,600 ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସିବିଟି ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ହେଉଛି ସ୍ୱତନ୍ତ୍ର ଓଜେଇ। ର୍ୟାଙ୍କ କାର୍ଡ ପାଇବା ପରେ ରାଜ୍ୟରେ ବଳକା ଥିବା BTech, B Pharma, MBA, lateral entry to BTech, MCA, MTech, architect, M Pharma ପାଠ୍ୟକ୍ରମରେ ନାମ ଲେଖାଇବେ ଛାତ୍ରଛାତ୍ରୀ। ତେବେ ଜେଇ ମେନ୍ ପରୀକ୍ଷାରେ ର୍ୟାଙ୍କ ପାଇଥିବା ଛାତ୍ରଛାତ୍ରୀଙ୍କ କାଉନସେଲିଂ ଆରମ୍ଭ ହୋଇଥିବା ବେଳେ ନାମଲେଖା ପ୍ରକ୍ରିୟା ବିଳମ୍ବ ହୋଇଛି। କିଛି କଲେଜକୁ ଏଆଇସିଟିଇ ପକ୍ଷରୁ ଅନୁମତିପତ୍ର ମିଳିନଥିବା ବେଳେ କିଛି ୟୁନିଭର୍ସିଟିକୁ ଆଫିଲିଏସନ୍ ମିଳିନାହିଁ। ଫଳରେ ପ୍ରକ୍ରିୟା ବିଳମ୍ବ ହୋଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବା ସହିତ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ ବୋଲି ଓଜେଇ ଅଧ୍ୟକ୍ଷ କହିଛନ୍ତି।
ଏକ୍ଜାମ୍ ବହୁତ ଭଲରେ ହେଲା, ବହୁତ ମାନେ ଶାନ୍ତି ଶୃଙ୍ଖଳା ସହିତ ବହୁତ ଭଲ ମ୍ୟାନେଜମେଣ୍ଟ ତାଙ୍କର ବହୁତ ଭଲ କରିଥିଲେ ଆଉ ବହୁତ ଭଲ କ୍ୱେଶ୍ଚିନ୍ ବି ଆସିଥିଲା ଆଉ ଭଲ ମାନେ ବହୁତ ଭଲ ହେଇଛି।
କିଛି କୋର୍ସ ପାଇଁ କାଉନସିଲିଂ ପ୍ରୋସେସ୍ ଷ୍ଟାର୍ଟ କରିଦେଇଛୁ, ରେଜିଷ୍ଟ୍ରେସନ୍ ଚାଲିଛି। ତେବେ କିଛି ପ୍ରୋବ୍ଲେମ୍ ରହିଛି, ଯେମିତି ବହୁତ ଜାଗାରେ ଫାଇନାଲ୍ ରେଜଲ୍ଟ ବାହାରିନି, ପରୀକ୍ଷା ଚାଲିଛି, ପରୀକ୍ଷା ସରିଥିଲେ ରେଜଲ୍ଟ ବାହାରିନି ଏବଂ AICTE ଯେଉଁ ଆପ୍ରୁଭାଲ୍ ପ୍ରୋସେସ୍ ସେଥିରେ ମଧ୍ୟ ଡେରି ହେଇଛି ଆଉ ଏ କଲେଜମାନଙ୍କର ଆଫିଲିଏସନ୍ ପ୍ରୋସେସ୍ ମଧ୍ୟ ଲେଟ୍ ହେଇଛି। ଏସବୁ ଯୋଗୁଁ ବର୍ତ୍ତମାନ ଡାଟାବେସ୍ ରେଡ଼ି ହେଇପାରୁନି, ଯାହାଫଳରେ କାଉନସିଲିଂ ପ୍ରୋସେସ୍ ଟିକେ ଲେଟ୍ ହେଉଛି।
କରୋନା ପୂର୍ବରୁ ପ୍ରତିବର୍ଷ ମେ ମାସରେ ଓଜେଇ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ଜୁଲାଇରେ ହୋଇଥିଲା। ଜୁଲାଇରେ ହେଉଥିବା ସ୍ୱତନ୍ତ୍ର ଜେଇ ଚଳିତ ବର୍ଷ ସେପ୍ଟେମ୍ବରରେ ଅନୁଷ୍ଠିତ ହେଉଛି। ବାଲେଶ୍ୱରରୁ ରାଜକିଶୋର ବେହେରା, ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।